ଏପଟେ ଆହୁରି କଢ଼ାରେ। ତ ଆଜି ଏତିକ ମାଲ ପ୍ରଡକ୍ସନ୍ ହେଇଛି। ଏଠି ବାଲ୍ଟିରେ ଗୋଟି ବୋଟାଇରେ ବେ। ହଁ, ତା ନିଜେ ନିଜେ କାମୁଡ଼ି ଦେଉଛି। ତାକୁ ଏଇଠି ଗୋଟେ ଡାଳ ବାନ୍ଧେ, ନହେଲେ ସମସ୍ତେ କଣା କରିଦେବ। ସେ ବାଲ୍ଟି ରଖିହେବନି। ଏଇଠି ହେଇଛି, ଏଇଠି ମାଡ଼ିବ ମାଡ଼ିବ, ହାତିକା ହାତ ଜଳ ଭିତରୁ ଅଛି। ପଳେଇଲା ପଳେଇଲା ପଳେଇଲା। ହଁ, ପାହାଡ଼ ଅଛି। ଆଇଲା। ଏଇ ତୁ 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 ତୁ। 10ଟା ହେଇଗଲା।
ହୁଁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଆପଣ ଦେଖିପାରୁଥିବେ ମୁଁ ଏବେ ରାତିଟାରେ ପହଞ୍ଚି ଯାଇଛି, କାହିଁକିନା ଆଜି କଙ୍କଡ଼ା ଧରିବାର ଅଛି। ଭାଇ ଜଣେ ଖବର ଦେଲେ ଯେ ପୂର୍ଣ୍ଣମୀ ଏବେ ଜୁଆର ବଡ଼ ଜୋର ହେଉଛି, ମାନେ ପାଣି ଟିକେ ଅଧିକା ମାଡ଼ୁଛି ଦରିଆରେ, ଯାହାଫଳରେ ନଈରେ ଏବେ କଙ୍କଡ଼ା ବଡ଼ ଜୋର ହେଉଛି। ତ ଗାଇସ୍, ଆଜି ପୁରା ଲାଇଭ୍ ଆମେ ଆପଣଙ୍କୁ ଦେଖିବୁ କେମିତି କଙ୍କଡ଼ା ଧରାଯାଏ, କାହିଁକିନା ମୋତେ କଙ୍କଡ଼ା ବହୁତ ପସନ୍ଦ। ତ ଗାଇସ୍, ଆଜି କଙ୍କଡ଼ା ଧରିବା ଆଉ ମଜା ନେବା। ଗାଇସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ ଆମର ଓ ବାବାରେ କେମିତି ଆଜି କଙ୍କଡ଼ା ଧରା ଚାଲିଛି। ତ ଗାଇସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଆପଣ ଯଦି କମେଣ୍ଟ ମାନେ କଙ୍କଡ଼ା ଧରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆମେ କେମିତି ମାନେ ବିଲରେ ଆସି କଙ୍କଡ଼ା ଧରୁଛୁ। ଏଠି ଆମର ଲୁଣା ମାନେ ନଦୀ ଅଛି, ଆପଣ ତ ଦେଖିଛନ୍ତି ଦରିଆ ପାଖରେ ଆମ ଘର। ତ ଦେଖନ୍ତୁ କେମିତି ଚାଲିଛି। ଏ ଦେଖନ୍ତୁ ପାଣି ଆଗରେ ଆମ ପିଲା ଜଣେ ଚାଲିଛି, ପଛରେ ମୁଁ ହାଣ୍ଡା ନେଇ ଚାଲିଛି, କାହିଁକିନା ଆଜି ଖାଲି କଙ୍କଡ଼ା ଧରିବାର ଅଛି। ଅଛି ନା ସେବେ ଦେଖି ଦେଖି ମାଲ ପୁରା କାଠ ବେ, ତାକୁ କାମୁଡ଼ି ଦେଲା ବେ।
ପୁରା କାଟିଦେଲା।
ହଉ, ଏ ଏଇନକୁ ଦେନି, ବାଲ୍ଟି ନେଇଯା, ସେଠି ନେଇଯା, ସେଟା ବି ଘିନି, ସେଟା ବି ଘିନି।
ଏଠି ଦେଖ।
କେଇଠି? ଆର ପଟି ଯିବା, ଆର ପଟି ଯିବା।
ଏଇଟା ଅଛି ରାଇଟ୍।
ତା ଭଲି ବାନ୍ଧା ବଡ଼ ବଜାତି କରୁଛି, ସବୁ ତାକୁ କାମୁଡ଼ି ଦେଉଛି। ବା କିସ କରୁଛି?
ପୁରା କାମୁଡ଼ି କଙ୍କଡା ନରମ ହେଇଛି।
ନରମ ଅଛି।
ମଲ୍ଟିଂ ହେଇଗଲାଣି।
ମଲ୍ଟିଂ ମାନେ କଢ଼ାର ହବ।
ଟିକେ ଦେଖ।
କିର କର କାର କରୁଛନ୍ତି ବେ।
ଗୋଟେ ଗୋଟେ ଗଣ୍ଠି ପକା।
ଏ ମୁଁ ହାତ ମାରିବିନି, ମୋତେ ବଡ଼ ଡର। ତୁ ପକା, ତାକୁ ବାନ୍ଧି ନହେଲେ ଛୁଆ ଗୋଟି ପକା। ବୋଟାଇଟା ବେ। ହଁ, ତା ନିଜେ ନିଜେ କାମୁଡ଼ି ଦେଉଛି। ତାକୁ ଏଇଠି ଗୋଟେ ଡାଳ ବାନ୍ଧେ, ନହେଲେ ସମସ୍ତେ କଣା କରିଦେବ। ସେ ବାଲ୍ଟି ରଖିହେବନି। ଚାଷ ଗୋଟେ ଆର ପଟି ଯିବା।
ଆର ପଟକୁ।
ପଳେ ନେ, ବାଲ୍ଟି ଧ, ବାଲ୍ଟି ଧ।
ହଁ, କଣ୍ଟା।
ତୁ ଦେଖି ଚାଲୁନୁ।
ଏପଟରେ।
କଣ୍ଟା।
ଜୁତା।
ଜୁତା ମାନେ ଦେଖିଛ ଭଲ ଗାଏ ଆଣ୍ଟି।
ତ ଗାଇସ୍, ଦେଖିପାରୁଥିବେ ଏବେ ଆମେ ପାଚେରୀ ଡେଇଁକି ପଳେଇ ଆସିଲୁ। ତ ଏବେ ଭିତରକୁ ଯିବୁ, ଭିତରେ କଙ୍କଡ଼ା ଧରିବୁ।
आज धरेंगे हम खाली କଙ୍କଡ଼ା।
ଦେଖନ୍ତୁ ପୁରା ପାଚେରୀ କେତେ ବଡ଼ଟେ।
ବାଲ୍ଟି ନେ। ତୁ ହାଣ୍ଡି ଧରିକେ।
ତ ଏଠି ପାଖରେ ପୋଖରୀ ଅଛି, ଏଠି ମାଛ ଧରିବା। ମାନେ ପୋଖରୀ ମାନେ ଯେଉଁ ନଈ ଆଡ଼ରେ ଯେଉଁ ଗଡ଼ିଆଟା। ଦେଖନ୍ତୁ, ଏଇଠି ଆମର ଜୁଆର ମାନେ ନଈ ଆର ପଟରେ ଅଛି। ତ ଏଥିକୁ ପାଣି ପଶେ, ଯାହାଫଳ ଚତୁର ବିଲ ମାନେ ଘାସ ପ୍ରବଳ, ତ ସେଥିରେ କଙ୍କଡ଼ା ଅଛି।
ବେ ନଈ ଏଇଠି ଆର ପଟରେ ଅଛି ନା?
ଗାଡ଼ା। ଏଠାରେ ମାଛଟା ରହିବନି କଙ୍କଡା।
ରହିବନି। ର ର, ସେ ନଈ ପାରିକି ଚା। ରହି କ'ଣ ଥିବ ବୋଧେ। ହଁ, କାଚ କାଚ।
ଦେଖନ୍ତୁ, ଖାଲି ମାନେ ତାଉଡ଼ି ମାଛ ଛଡ଼ା ଏଠି କିଛି ନାହିଁ। ତ ଆର ପଟକୁ ଏଇଠି ଆମର ନଈ ଅଛି। ଏ ଦେଖନ୍ତୁ, ଏଇ ହିଡ଼ ଆର ପଟରେ ଏବେ ନଈ ଏଇଠି। ଏ ଦେଖନ୍ତୁ, ଏଇଠି ନଈ। ଏ ଦେଖନ୍ତୁ।
ଏଠି ପଡ଼ିବ ଗୁଳିଆ ପାଣି।
ତ ଗାଇସ୍, ଏଇଟା ହେଉଛି ଆମର ବଡ଼ ନଈ, ମାନେ ଏବେ ପାଣି ପୁରା ଛାଡ଼ି ଯାଇଛି। ଦେଖନ୍ତୁ, ଏବେ ସେ ସାଇଡ଼କୁ ପଳେଇବା। ଖାଲି ତାଉଡ଼ି ମାଛ ଗୁଡ଼ା କେମିତି ହଡ଼ ହଡ଼ ହେଉଛନ୍ତି ଦେଖନ୍ତୁ। ଏଠି ଗୋଟେ କଙ୍କଡ଼ା ବେ ହେ, ଏରା ଫୁସି କଙ୍କଡ଼ା ବେ।
ହୁଁ।
ଥୁ, ଥୁ, ଥୁ।
ସେଇଟା ଭିଡ଼ିଓ କରିବି।
ହେଇସ୍।
ହଁ, ଧରି।
କେତେ ଶୀଘ୍ର ଦୌଡ଼ି ପଳୁଛି ବି।
ପୁରା ଶୀଘ୍ର ଦୌଡ଼ୁଛି।
ହୁଁ, ମାଲ ପୁରା କାଠ। ଇସ୍ ଶଳା। ସାର୍, କେତେ ଚାରିଟା ହେଇଗଲା ନା?
ହୁଁ।
ୟାକୁ ତ ପୁରା ବାନ୍ଧା ହେଇଛି ପୁରା ଅଲଗା। ରଖା ରଖା।
ହଁ।
ସେଠି ଅଛି।
ହଁ।
ସେଠି ଅଛି।
ହୁଁ, ଛୋଟିଆଟା।
ଯା ଯା, ସେଠି ଯା। ତ ଗାଇସ୍, ଦେଖିବ ତ କଙ୍କଡ଼ା କେମିତି ଧରା ହେଉଛି। ତ ଗାଇସ୍, ଆଜି ପୁରା ମଜା ଆସିବ। ଓଫ, କଙ୍କଡ଼ା କଷାକୁ ଏଇ ଯେଉଁ ପାଗ, ବର୍ଷା ପାଗ। ଆଉ ଏପଟେ ଦେଖନ୍ତୁ, ତାଉଡ଼ି ମାଛ ଗୁଡ଼ା କେମିତି ଫଟୋ ଫଟୋ ଡେଇଁ ଦେଖନ୍ତୁ। ମାନେ ଆମର ଏପଟେ ମାଛ ହିଁ ମାଛ, ଯୋଉଠି ଦେଖି ଖାଲି ମାଛ।
ଅଛି, ଏଠି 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 ମାରିବ ମାରିବ, ହାତିକା ହାତ ଭିତର ଅଛି। ପଳେଇଲା ପଳେଇଲା ପଳେଇଲା। ହଁ, ପାଳ ଅଛି। ଆଇଲା।
ଧରିଛି।
ଧରିଛୁ?
ହଁ।
ଟିକେ ନାହିଁ ସେ ଦେଖା ଦେଇ।
ଟିକେ।
ଛୋଟିଆଟା ପକା ପକା ପକା।
ହୁଁ।
ନା, କାଦ ପଳା।
ଏପଟୁ।
ହୁଁ, ଚିଆଁ ଗୁଡ଼ା। ତ ଗାଇସ୍, ଦେଖନ୍ତୁ, ଏଇଟା କୋଉ କଙ୍କଡ଼ା ବେ? ଏଇଠି ଗୋଟେ ଗୁଳିଆ ହେଲା କିସ ତ?
ସେ ମାଛ ଦେଇନଥିଲା। ସେ କଣ୍ଟା ଅଛି ପୁରୀରେ।
ଏ ମାଛ ଗୁଡ଼ା ହଡ଼ ହଉଛି ନା, ସେ ଜଣା ପଡୁନି। ତ ଆପଣ ଦେଖିପାରୁଥିବେ ପୁରା ଲାଇଭ୍, ମାନେ ଆରପଟରେ ସାଇଡ଼ରେ ନଈ ଅଛି, ଏପଟେ ଯେଉଁ ତାଙ୍କର ମାନେ ନଈ ଆଡ଼ରେ ଯେଉଁ ପୋଖରୀଟା, ସେ ପୋଖରୀରେ ଯେଉଁ ପାଣିଟା ରୁହେ ନା, ଏବେ ଜୁଆର ଛାଡ଼ି ଯେହେତୁ ପାଣି ପୁରା କମିଯାଇଛି। ତ ଆମେ ଏବେ ପୋଖରୀ ପାଖାପାଖି ଚାଲିଛୁ। ଆଉ ସାଇଡ଼କୁ ନଈ, ନଈରେ ମାନେ ପୁରା ଗୁଳିଆ ମଣ୍ଡ, ଯାହାଫଳରେ ସେଠି କଙ୍କଡ଼ା ଜଣାପଡ଼ିବନି।
ଅଛି।
ଏ ଯେଉଁ ଘାସ ବଣ, ସେଥିରେ ହିଁ କଙ୍କଡ଼ା ଜଣାପଡ଼ିବ। ତ ଗାଇସ୍, ଦେଖୁଥିବେ ତାଉଡ଼ି ମାଛ ତ କେମିତି ମାନେ ଡେଇଁ ଯାଉଛି, ଆପଣ ତ ଦେଖୁଛନ୍ତି। ତ କଙ୍କଡ଼ା ଧରା ଚାଲିଛି ଆଜି ପୁରା, ମାନେ ରାତି ବହୁତ ହେଇଗଲାନି। ମୋତେ ଲାଗୁଛି ଆଜି ରାତି ପାଇଯିବ କଙ୍କଡ଼ା ଧରି ଧରି। ତ ଦେଖନ୍ତୁ, ଖାଲି ଯୋଉଠି ଦେଖି ଖାଲି କଙ୍କଡ଼ା ହିଁ କଙ୍କଡ଼ା। ତ ପୁରା ଘୁରି ଘୁରି ଚାଲିছে ଆମେ ଗୋଟା ନଈଆଡ଼ି ସାଇଡ଼୍ ଟୋଟାଲଟା। ଏବେ ସେ ସାଇଡ଼କୁ ଯିବା, ଆର ସାଇଡ଼୍ରେ ବି ସେଠି ବି ଦେଖିବା, କାହିଁକିନା ଆମ ମାନେ ଏବେ ଦୁଇ ସାଇଡ଼୍ରେ, ଏଠି ଦୁଇ ସାଇଡ଼୍ରେ ନଈ ଅଛି। ତ ଦୁଇ ସାଇଡ଼୍ ଦେଖିବା ଗାଇସ୍, ଖାଲି କଙ୍କଡ଼ା ହିଁ କଙ୍କଡ଼ା। ତ ସବୁଦିନ ମାଛ ଦେଖେ, ଆଜି କଙ୍କଡ଼ା ଧରିବା ଆଉ କଷା କରିବା, ଦେଖିବା କେମିତି ହେଉଛି। ତ ଗାଇସ୍, ଆପଣ ତ ଦେଖିପାରୁଥିବେ, ମାନେ ସାଇଡ଼୍ରେ ଚାରିଆଡ଼େ ଖାଲି କଣ୍ଟା ହିଁ ପଡ଼ିଛି। ତ ଆମ ପାଦରେ ନାହିଁ ବହୁତ ଗୁଡ଼ା କଣ୍ଟା ବି ଫୁଡ଼ିଗଲାଣି। କିନ୍ତୁ ଗାଇସ୍, କଣ୍ଟା ପଡ଼ୁ ଯାହା ହଉ, କଙ୍କଡ଼ା ଧରିବା କିନ୍ତୁ ବନ୍ଦ ହେବନି, କାହିଁକିନା ଯେମିତି ହେଲେ ଆମେ ଆଜି କଙ୍କଡ଼ା ଧରିବା ଆଉ ନେଇକି ଯିବା। ତ ଆପଣ ତ ଦେଖୁଥିବେ, ବାଲ୍ଟିରେ ନାହିଁ ଚାରି ପାଞ୍ଚଟା ନାହିଁ ଧରା ସରିଲାନି। ତ ଏବେ ଆହୁରି ବହୁତ କିଛି ଧରିବାର ଅଛି। ତ ଦେଖନ୍ତୁ କେମିତି ଚାଲିଛି କଙ୍କଡ଼ା ଧରା।
ସେ ପଳେଇଛି ନାଇଁ କାଇଁ।
ତ ଗାଇସ୍, ଏଇଠି ଗୋଟେ କଙ୍କଡ଼ା ଥିଲା, ଏବେ ଦେଖିଥିଲେ ସେ ଭାଇ କହୁଥିଲେ, ଦେଖିବାକୁ ଏବେ ମାନେ ଜଣାପଡ଼ୁନାହିଁ, ପଳେଇଛି ବୋଧେ। ଏବେ ଆଉ ଟିକେ ଆଗକୁ ଯିବା, ସିଆଡ଼େ ଦେଖିବା। ତ ଗାଇସ୍, ମାନେ କଙ୍କଡ଼ା ଧରିବାର ମଜା ଆଜି ମୁଁ ପ୍ରଥମ ଥର ପାଇଁ ଫିଲ୍ କରୁଛି, ଦେଖନ୍ତୁ।
ଆ ଯାଉଛି, ଆ ଯାଉଛି, ଆ ଦେଖିଛୁ?
ଏଇଠୁ ଗୋଟେ ଚାଲିଗଲା ନା, ଏଇ କଣ୍ଟା ଭିତରେ ଗୋଟେ ଚାଲିଗଲା।
କଣ୍ଟା ଅଛି, କଣ୍ଟା ପଡ଼ିଛି। ଆ ଏଠିଆ। ହୁଁ। ଛୋଟିଆଟା ନା?
ବେଶୀ ବଡ଼ ନୁହେଁ। ଏଇଠି ବଡ଼ଟା ଗୋଟେ ଥିଲା, ଏଇଠି ପଡ଼ିଗଲା। ସେ ଉପରକୁ ଉଠିଥିଲା, ସେପଟେ ଦେଖାଏନି।
ତ ଗାଇସ୍, ଦେଖିପାରୁଥିବେ, ଛୋଟଟା ପଡ଼ିଲା, ବଡ଼ଟା ଖସିଗଲା। ସେ ଭାଇ ଜଣେ ଦେଖିଥିଲେ, ଆମର ଟିକେ ଆସିବାକୁ ଲେଟ୍ ହେଇଗଲା, ଯାହାଫଳରେ ସେ ବଡ଼ଟା ପଳେଇଲା, କଟିଟା ଧରା ପଡ଼ିଗଲା। ତ ଆହୁରି ଆଗକୁ ଯିବା, ଆହୁରି ବହୁତ କିଛି ଧରିବାର ଅଛି। ତ ଦେଖନ୍ତୁ।
ଆ ଗୋଟା ଦେଖିଛୁ? ଆ ଦେଖ ଏଇଠିଆ। ହୁଁ, ସେ ଆ ଦେଖ, ମାଛ କିଣ ଧରୁଛି।
କଣ୍ଟା ଥିବ, କଣ୍ଟା ଥିବ। ହେ ପଳୁଛି, ପଳେଇଲା, ପଳୁଛି। କେଡ଼ଲା
ଦେଇକି ପଳେଇଛି।
ଖେର ଖୋଦଲୁ।
ତ ଗାଇସ୍, ଦେଖିପାରୁଥିବେ କଙ୍କଡ଼ାଟି ଖସିଗଲା। ଆଉ ଯେଉଁ ବୋବରି କଣ୍ଟା, ସେ କହୁଛି କଣ୍ଟା ପାଦରେ ଫୁଡ଼ୁଛି, ମୁଁ କ'ଣ କରିବି?
ସେ ମାରି।
ଗାଇସ୍, ଦେଖିପାରୁଥିବେ କଙ୍କଡ଼ାଟି ଖସିଗଲା। ତ କିଛି କଥା ନାହିଁ, ନେକ୍ସଟ ଧରିବା, ପୁଣି ଯିବା ସିଆଡ଼କୁ। ତ ଏଠି ତ ଖସିଗଲା।
ଦେଖିଯା।
ଆପଣ ତ ଦେଖିଲେ, ସେ ଗଲା, ଧରି ପାରିଲାନି। ତ ଆହୁରି ସିଆଡ଼କୁ ଯିବା।
ପଳେଇଲା ନା।
ଏବେ ଆର ସାଇଡ଼୍ ନଈକୁ ଯିବା।
ଯାଉ।
ଏ ସାଇଡ଼୍ରେ ପୁରା ମାନେ ଘୁରିଦେଲେ ତ ରାତି ବହୁତ ହେଲାନି। ଏବେ ସେ ସାଇଡ଼୍କୁ ଯିବା, ସେପଟର ଦେଖିବା। ଦେଖନ୍ତୁ, ମାନେ ସାଇଡ଼୍ରେ ବବୁରି ଗଛ ଆଉ ଯେଉଁ କଣ୍ଟା ପକାଇଛନ୍ତି ଲୋକମାନେ, ତ କ'ଣ କହିବା, କଣ୍ଟା ପକାନ୍ତି କାହିଁକିନା ଏମିତି ଆମେ ଆସି ଯେମିତି ଧରି ନେଉଛେ, ଲୋକ ବି ସେମିତି କ'ଣ କଙ୍କଡ଼ା ଧରିନେବେ କି ମାଛ ଧରିବେ, ସେ ପାଇଁ ସେମାନେ କଣ୍ଟା ପକାଇ ଦିଅନ୍ତି। ଏ ଦେଖନ୍ତୁ, ପାଚେରୀ ମାନେ ପାସ୍ ହେଇକି ପଳେଇ ଆସିଲୁ। ଏବେ ଆଉ ଗୋଟେ ସାଇଡ଼୍କୁ ଯିବା। ସେ ସାଇଡ଼୍ରେ ଲୋକଙ୍କ ଘର।
ଏବେ ଏ ନଈରୁ ନାହିଁ।
ତ ଦେଖିପାରୁଥିବେ ପୁରା ଆମେ ଚାଲିଛେ ପାଚେରୀ ପାଖାପାଖି, ସାଇଡ଼୍କୁ ନଈ ଅଛି, ନଈ ଆଡ଼ରେ ଚାଲିଛୁ ଏବେ। ଏବେ ଯିବା ଆର ସାଇଡ଼୍ ନଈକୁ। ତ ସେଠି ଦେଖିବା ତାଙ୍କ ମାନେ ସେ ନଈରେ ପାଣି କେମିତି କ'ଣ, କାହିଁକିନା ନଈରେ ପାଣି ଶୁଖିଗଲାଣି, ମାନେ ଏବେ ଗୁଳିଆ ମୁଣ୍ଡ ଖାଲି ବାହାରିବ। ଦେଖନ୍ତୁ।
ଅଛି।
ଏଠି ଦେଖନ୍ତୁ, ତା ପାଦକୁ ଦେଖନ୍ତୁ, ମାନେ ପୁରା ମୁଣ୍ଡ। ତ ସେ ଏତେ ମୁଣ୍ଡରେ କଙ୍କଡ଼ା ଧରି ହେବନି, କାହିଁକିନା ସେ ଠପକିନା ବୁଡ଼ିଯିବ। ପୁଣି ଆମକୁ ସେପଟକୁ ଯିବାକୁ ପଡ଼ିବ ଯେଉଁଠୁ ଘାସ।
କାଦ ମୋଟ ଧରି ହେବନି।
ଦେଖନ୍ତୁ, ଆଉ ଲାଇଟ୍ରେ ବି ସେତେ ଭଲ ଜଳୁନାହିଁ, ଯାହାଫଳରେ ଲାଇଟ୍ ପାୱାର ବି କମିଗଲାନି, ତ ଭଲସେ ଦିଶୁନି। ଆମେ ସିଆଡ଼କୁ ପଳେଇବା।
ଏଇଠି, ଏଇଠି।
ଆଉ ଗାଇସ୍, ସେଠି ଦେଖନ୍ତୁ।
ଧରା ଧରା କିଛି। କଣ୍ଟା ପୁରା ପଡ଼ିଛି। ଏଠି, ଏଇଠି ଦିଦି। ତୁ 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 ତୁ। 10ଟା ହେଇଗଲା। ମାଲ ପୁରା ରଖିବେ।
ତ ଗାଇସ୍, ଦେଖିପାରୁଥିବେ ମାଲ ପୁରା କଡ଼କ ପଡ଼ୁଛି ଆଉ ପାଖାପାଖି 10ଟା ମାଲ ପଡ଼ିଗଲାନି। ତ ଏବେ କିଛି ହେଇନାହିଁ, ଏବେ ବହୁତ କିଛି ଧରିବାର ଅଛି, କାହିଁକିନା ଏବେ ବହୁତ ବାଟ ଯିବାର ଅଛି, କାହିଁକିନା ନଈଆଡ଼ି ଏବେ ବହୁତ ଲମ୍ବା ବାକି ଅଛି। ତ ଆଜି ରାତି ସାରା ଗାଇସ୍ ଖାଲି କଙ୍କଡ଼ା ଧରାଯିବ। ତ ରାତି ସାରା କଙ୍କଡ଼ା ଧରାଯିବ। ଆଉ କଙ୍କଡ଼ା ମାନେ ଆପଣ ଦେଖିବେ, ଲାଇଭ୍ ତ ଦେଖିବେ, ଏବେ ଚାଲିଛି ଭିଡ଼ିଓ ଆମର। ତ କଙ୍କଡ଼ା ମାନେ ଏତେ ଜୋର କଙ୍କଡ଼ା ଆମର ଏପଟେ, ତ ଆପଣ ତ ଦେଖୁଛନ୍ତି, ମାନେ ଡାଇରେକ୍ଟ ହିଁ ଦେଖୁଛନ୍ତି କେମିତି ଧରା ଚାଲିଛି। ତ ଗାଇସ୍, ଚାଲିବ ପୁରା ରାତି ସାରା ଆଜି, ଦେଖନ୍ତୁ।
ନା, ଏଟା ନୁହେଁ। ପଡ଼ିଗଲା ପରେ ମୋତେ ଜଣା ପଡ଼ିଲା। ଏଇଠି, ଏଇଠି ପଡ଼ିଲା। ଏଇଠି ନାଇଁ। ନାଇଁ।
ତ ଗାଇସ୍, ଆଜି ତ ଆମେ ରାତିରେ ଆସିଛୁ, ଆଉ ଦିନେ ମାନେ ଦିନରେ ଆସିବୁ, କାହିଁକିନା ରାତିରେ ଟିକେ ଅଧିକା କଙ୍କଡ଼ା ହୁଏ, ସେ ପାଇଁ ରାତିରେ ଧରିବା ପାଇଁ ଭଲ ଲାଗେ। କାହିଁକିନା ଗାଇସ୍, ରାତିରେ ସେତେ ଭଲ ଦୁଶୁ ନାହିଁ। ତ ଆଉ ଦିନେ ଆମେ ଆସିବୁ, ପୁଣି ଦିନରେ ଆସିବୁ, ତ ପୁରା ଜାଗାଟା ଦେଖିବୁ ଆପଣଙ୍କୁ, ମାନେ କେଉଁ ଜାଗାରେ କେମିତି କ'ଣ କଙ୍କଡ଼ା ଧରାହେଉଛି, ପୁରା ଆପଣଙ୍କୁ ମାନେ ଯେଉଁ ରାସ୍ତା ଲୋକେସନ୍ ସବୁଗୁଡ଼ା ଦେଖେଇଦେବୁ, ଯାହାଫଳରେ ଆପଣ ଦେଖିବେ ଯେ ହଁ, ଏଇ ଜାଗାରେ କଙ୍କଡ଼ା ଧରାହେଉଛି। କାହିଁକିନା ରାତିରେ ଏବେ ଠିକ୍ସେ ଜଣାପଡ଼ିବନି, କାହିଁକିନା ଅନ୍ଧାରିଆ ଅଛି, କେବଳ ପାଣି କାଦ ଛଡ଼ା ଆଉ କିଛି ଦୁଶୁନାହିଁ। ରାତିରେ ମାନେ ଦିନରେ ହେଲେ ଟୋଟାଲଟା ଆପଣଙ୍କୁ ଦୁଶିବ ଯେ କେପଟେ କ'ଣ ହେଇଛି, କେମିତି ନଈ ଟୋଟାଲ ଦୁଶିବ। ତ ଗାଇସ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବୁ। ତ ଏବେ ଦେଖନ୍ତୁ, ଆଜି କିନ୍ତୁ ଗାଇସ୍ ରାତି ସାରା ହିଁ କଙ୍କଡ଼ା ଧରାଯିବ। ଦେଖନ୍ତୁ ଚାଲିଛି। ଆମର ଯିଏ ମ୍ୟାନେଜର, ଯିଏ କଙ୍କଡ଼ା ଧରନ୍ତି, ମୁଁ ତ ସେଗୁଡ଼ା ଧରେନି, କାହିଁକିନା ମୋତେ ବଡ଼ ଡର। ଦେଖନ୍ତୁ, ସେ ଭାଇ ଜଣେ ଧରିଛନ୍ତି, ଏଇଠି ପାଖ ପିଲା ସିଏ, ତ ତାଙ୍କର ସେ ଧରିବା ତାଙ୍କର ଜାଣନ୍ତି କେମିତି କ'ଣ ଧରାଯାଏ। ଦେଖନ୍ତୁ। ତ ଗାଇସ୍, ଚାଲି ଚାଲି ଅଲରେଡ଼ି ଗୋଡ଼ ବଥା ହେଇଗଲାନି ପୁରା, ମାନେ ନଈଆଡ଼ିଟା ସାରା ପୁରା ଚାଲିছে। ତ ଦେଖନ୍ତୁ, ମାନେ ରାତି ପାଖାପାଖି ଏବେ 2ଟା ପାଖାପାଖି ହେଇଗଲାନି। ତ ରାତି ସାରା ଆଜି କଙ୍କଡ଼ା ଧରା ହେବ, କାହିଁକିନା କଙ୍କଡ଼ା ପ୍ରବଳ। ଏବେ ସେପଟୁ ନାହିଁ, ଜୁଆର ବି ଆସିଗଲାନି। ଏ ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ।
ତମେ କାମୁଡ଼ି ଦବ। ଛୋଟିଆଟା ନାହିଁ ସେଟା।
ଛୋଟିଆ।
ତ ଗାଇସ୍, ଦେଖିବ ତ ତାର ଗୋଟେ ଦାଢ଼ ବି ନାହିଁ, କୁଆଡ଼େ ଯାଇଛି ବୁଲିବା ପାଇଁ। ଦେଖନ୍ତୁ।
ବାଲ୍ଟି ପଲା, ତଳ ପଲା।
ମୋତେ ଲାଗୁଛି ୟାକୁ କିଏ ଆଗରୁ ଧରି ନେଇଥିଲା ବୋଧେ, ଖସିକି ପଳେଇ ଯାଇଛି। ଗାଇସ୍, ପୁରା ଏବେ ଧରାଯିବ, ପୁରା ଚାଲିବ ନଈଆଡ଼ି ସାରା। ଦେଖନ୍ତୁ, ଆଉ କଣ୍ଟା ବି ଗୋଟା ମାନେ ରାସ୍ତାରେ ପଡ଼ିଛି, ସିଏ ବି ପାଦରେ ଫୁଡ଼ି ଯାଉଛି। କ'ଣ କରିବା?
15 ଟଙ୍କା।
ବାସ୍, କଙ୍କଡ଼ା ତ ଯେମିତି ହେଲେ ବି ଧରା ହେବ। ଦେଖନ୍ତୁ, କାଦ ମାଦ ଯେଉଁଠି ବି ହଉ, ଯେମିତି ହେଲେ ବି କଙ୍କଡ଼ା ଧରାଯିବ।
ଏବେ ଦେଖନ୍ତୁ, ଚାଲିছে ଆମେ। ଆମ ଏକ୍ସପେରିଏନ୍ସ ଡ୍ରାଇଭର ସେ ଆଗରେ ଅଛନ୍ତି, ମୁଁ ପଛରେ କ୍ୟାମେରାମ୍ୟାନ୍। ଏ ଦେଖନ୍ତୁ, ଏଠି ଗୋଟେ କ'ଣ ଜଣାପଡ଼ୁଛି ନା କ'ଣ?
ନା, ନାଇଁ। ବେ ର ବି ଦେଖ ଦେଖ ଦେଖ।
ଏମିତି ଗୋଟେ ଅଛି।
ହୁଁ, ବି ଗୋଟେ ଦାଢ଼ ନାହିଁ ସେ ତ।
ଦାଢ଼ ନାହିଁ।
ଦାଢ଼ ଗଲା ଗାଡ଼।
ଦାଢ଼ ଖାଇଥିବ କି?
ଧୋ ପାଖରେ ରଖୁଛି, ଆ କାମୁଡ଼ି ଦଉଛି ବଲି ଦ। ଓ ଓ ଧ ଧ ଧ ଧ ଧ।
ତ ଗାଇସ୍, ଦେଖିପାରୁଥିବେ, ୟାଙ୍କର ସବୁ ସିଙ୍ଗଲ ଦାଢ଼, ଗୋଟେ ଗୋଟେ ଦାଢ଼ ନାହିଁ।
ହାତ।
ଦେଖନ୍ତୁ, ସେଠି ଗୋଟେ ଦେଖି ଧରିଥିଲେ, ପୁଣି ଦାଢ଼ ନଥିଲା, ୟାର ବି ଦାଢ଼ ନାହିଁ ବୋଧେ। ୟାଙ୍କ ଦାଢ଼ କି ଆଗରୁ ଧରି ଖାଇଛି। ତ ଗାଇସ୍, ଦେଖିପାରୁ ସେ ଗୋଟେ ଦାଢ଼ରେ ବି ସେ କମାଲ କରିଦେଉଛି। ଦେଖନ୍ତୁ, ଟୋଟାଲ ପଡ଼ୁନାହିଁ। ଦେଖନ୍ତୁ, ବହୁତ ଚାଲାକି ହେଲେଣି କଙ୍କଡ଼ା ଆଜିକାଲି। ଏଇସ୍।
ଇସ୍, ଅଛି ଏଠି। ବାଲ୍ଟି ଆଜି ଭର୍ତ୍ତି ହେଇଯିବ।
ଦାଢ଼ ଭାଙ୍ଗିଗଲା।
ଭାଙ୍ଗିଗଲା ଦାଢ଼ ଦେଇ। ତ ଗାଇସ୍, ଦେଖିପାରୁଥିବେ, ୟା ଦାଢ଼ ଭାଙ୍ଗିଗଲା। ତ ଆମେ ଆଉ କିଛି କରିପାରିବାନି, କାହିଁକିନା ଦାଢ଼ ଭାଙ୍ଗିଯାଇଛି। ଦେଖନ୍ତୁ।
ତ ଗାଇସ୍, ଦେଖନ୍ତୁ, ଏବେ ଆମେ କେତିକ କଙ୍କଡ଼ା ଧରିଛୁ। ଦେଖନ୍ତୁ, ଏଠି କଢ଼ାରେ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ସବୁ ହେଇଛି। ତ ଏଥିରେ ତ ଛୋଟ କେତେଟା ଅଛି ଆଉ ବଡ଼ କେତେଟା, ତିନିଟା ବଡ଼ ଅଛି। ତ ସାଇଡ଼କୁ ବାଲ୍ଟିରେ ବି ଅଛି। ତ ବାଲ୍ଟିରେ ମାଲ ଅଛି, ବାଲ୍ଟିରେ ଦେଖିବା କେତେ ମାଲ ଧରା ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ବାଲ୍ଟି ଭର୍ତ୍ତି। ତ ଏ ଦେଖନ୍ତୁ, ଆମ ପିଲାଟି ଗୋଟେ ଧରିଛି ବଡ଼ କଙ୍କଡ଼ାଟେ।
କଳ ଛଡ଼ା, କଳ ଛଡ଼ା ନା।
ଗାଇସ୍, ଦେଖନ୍ତୁ, ଆଜି ପୁରା ମାନେ ମଜା ଆସିବ ଗାଇସ୍, କେତେ କଙ୍କଡ଼ା ଧରା ହେଇଛି।
ତ ଗାଇସ୍, ପୁରା ଆଜି କଙ୍କଡ଼ା ଧରା ହେଇଗଲା। ତ ଏବେ ଦେଖନ୍ତୁ କଙ୍କଡ଼ା କେତିକି ଧରା ହେଇଛି। ଏ ଦେଖନ୍ତୁ, ଏଠି ପୁରା ଏପଟେ ଦେଖନ୍ତୁ, ଏପଟେ। ତ ଇଏ ଦେଖନ୍ତୁ, ଏଠି ବାଲ୍ଟିରେ, ଏପଟେ ଆହୁରି କଢ଼ାରେ। ତ ଆଜି ଏତିକ ମାଲ ପ୍ରଡକ୍ସନ୍ ହେଇଛି ଏଠି ବାଲ୍ଟିରେ।
ତ ଗାଇସ୍, ଯେତିକି କଙ୍କଡ଼ା ଖାଇବା ପାଇଁ ରଖିବା ତ ରଖିଦେଲୁ, ଆଉ ଯେତିକି ଏକ୍ସଟ୍ରା କଙ୍କଡ଼ା ସେଗୁଡ଼ା ଆମ ପୋଖରୀରେ ଛାଡ଼ିଦେବୁ, କାହିଁକିନା କଙ୍କଡ଼ା ଆଜି ବହୁତ ଗୁଡ଼ା ଧରା ହେଇଛି। ତ କିଛି କଙ୍କଡ଼ା ଆମ ପୋଖରୀରେ ଛାଡ଼ିଦେବୁ, ନେକ୍ସଟ ଟାଇମ୍ରେ ଅଲଗା ଟାଇମ୍ରେ ଧରି ଖାଇବୁ। ତ ଦେଖନ୍ତୁ, ପୋଖରୀ ଆମର ଏଇଠି।
ରଖ, ଏଠି ରଖ।
ଆମ ଘର ପୋଖରୀରେ ଏବେ ଛାଡ଼ିଦେଲୁ। ତ ନେକ୍ସଟ ଟାଇମ୍ ଯେବେ ମାନେ କଙ୍କଡ଼ା ଖାଇବା ପାଇଁ ଇଚ୍ଛା ହବ, ପୁଣି ଜାଲ ପକେଇ ତାକୁ ଧରିବୁ, କାହିଁକିନା ଘର ପୋଖରୀ କୁଆଡ଼େ ଯିବ?
ଆଗେ ହାତ ଗୋଡ଼ ଧୋଇ ସାର,
ତ ଦେଖନ୍ତୁ, ଏବେ ପୋଖରୀ ଛାଡ଼ିଦେବା।
ଛାଡ଼, ଆଗେ ତାକୁ ଛାଡ଼।
ସେ ବଡ଼ଟାକୁ ବି ଛାଡ଼ିଦେଲୁ, କାହିଁକିନା ସେ ଆହୁରି ବଡ଼ ହେବ। ନରମ ଅଛି କଙ୍କଡ଼ାଟା, ମଲ୍ଟିଂ ଅଛି। ଦେଖନ୍ତୁ, ଚାଲିଗଲା ସେ। ତ ଗାଇସ୍, ଆମ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ଗାଇସ୍, ଆପଣ ଯଦି କଙ୍କଡ଼ା ଧରିବା ପାଇଁ ଚାହୁଁଥିବେ, ତ ଆସିକି ଆମ ଏପଟେ ଧରିପାରିବେ, କାହିଁକିନା କଙ୍କଡ଼ା ଖାଇବାଠୁ ଧରିବାର ମଜା ଅଲଗା ଯେକୌଣସି ଜିନିଷରେ। ଗାଇସ୍, ଦେଖନ୍ତୁ କେମିତି ଭିଡ଼ିଓ ହେଇଛି। ଦେଖନ୍ତୁ, ଏଗୁଡ଼ା ଛାଡ଼ିଦେଲୁ ଆମେ, ନେକ୍ସଟ ଟାଇମ୍ ପୁଣି ଧରିବୁ। ଛୋଟ ଛୋଟ କଙ୍କଡ଼ା କିଛି ଅଛି ଦେଖନ୍ତୁ। ତ ଏଗୁଡ଼ା ବଡ଼ ହେଲେ ଧରା।